ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ବିଜେପି ପ୍ରାର୍ଥୀ ଭାବେ ଦାଖଲ କରିବେ ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ପାର୍ଟି ଅଫିସରେ ରାଜ୍ୟ ସଭାପତିଙ୍କ ସହ କଲେ ଆଲୋଚନା। ବିଧାନସଭା ଯାଇ ଭରିବେ ନାମାଙ୍କନ। ରାଜ୍ୟରେ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। 5000 ଡାକ୍ତରଙ୍କ ସହ 3000 ପାରାମେଡିକାଲ ଷ୍ଟାଫଙ୍କର ହେବ ନିଯୁକ୍ତି। ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ମହିଳା। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ଆନ୍ଦୋଳନ। ଦରମା ଦାବିରେ ବିଭିନ୍ନ ସଂଗଠନର ମହାମେଳି। 9 ମାସର ବକେୟା ଦରମା ସହ ବିଭିନ୍ନ ଦାବିରେ ଗର୍ଜିଲେ ମହିଳା। ବାଜିବ ସରକାରଙ୍କ ଛାଟ, ସାବାଡ଼ ହେବେ ଓଏଏସ୍ ଅଫିସର। ସରକାରଙ୍କ ବଦଳି ନିର୍ଦ୍ଦେଶକୁ ଅମାନ୍ୟ କଲେ ନିଆଯିବ କଡ଼ା ପଦକ୍ଷେପ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ରାଜସ୍ୱ ବିଭାଗ।